ବେହେରା, ମୋ ଘର ପ୍ରତାରପୁର, 10 ନମ୍ବର ୱାର୍ଡ଼ ନମ୍ବର 10। ଥାନା ବାଲିଅନ୍ତା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ତମର ଆଜ୍ଞା, ମୋର ଦୀର୍ଘ ଏଇଠି ଘର କରିବା ହେଲାଣି ଆଜ୍ଞା 50 ବର୍ଷ ହେଲା। ଆଗରୁ ଠାକୁରଙ୍କ ସମ୍ପତ୍ତି ଆଜ୍ଞା ଥିଲା, ପତିତ ପାବନ ଦେବ ମାର୍ଫତ ମହନ୍ତ ରାମାନନ୍ଦ ଶ୍ରୀନିବାସ ଦାସ, କାଳିକା ସାହେବ, ପୁରୀ। ଆଜ୍ଞା, ସେଇ ଠାକୁରଙ୍କ ସମ୍ପତ୍ତି ଉପରେ ମୁଁ ଆଜିକି ଘର କରିବା ଦିନଠାରୁ ମୁଁ ଯିବା ଆସିବା କରି ଚାଲିଛି। ତେଣୁ ମୋର ଦୀର୍ଘ ଚକବନ୍ଦୀ ବେଳେ ଯେତେବେଳେ ହେଲା, ଚକବନ୍ଦୀ ଉପରେ ସେମାନେ ଗନ୍ଧର୍ବ ଦାସ, ଅପନ ଦାସ, ଗନ୍ଧର୍ବ ଦାସ, କେଶବ ଦାସ, ବଇଁଶୀ ଦାସ ନାଁରେ ସେ ତାଙ୍କର ରେକର୍ଡ଼ ଚକବନ୍ଦୀରେ କରିନେଇଛନ୍ତି, ସ୍ଥିତିମାନ କରିନେଇଛନ୍ତି। ସ୍ଥିତିମାନ କରିନେଲା ପରେ ମୁଁ ଯେତେବେଳେ ଆସିଲେ ପଜେସନ୍ ଉପରକୁ, 5 ବର୍ଷ ପର୍ଯ୍ୟନ୍ତ ସେ ଆଜ୍ଞା ସ୍ଥିତିମାନ କଲା ପରେ 5 ବର୍ଷ ପର୍ଯ୍ୟନ୍ତ ସେ ପଜେସନ୍କୁ ଆସିଲେ ନାହିଁ। 5 ବର୍ଷ ପରେ ଯେତେବେଳେ ମୋ ବାଟଟାକୁ ଖେଳିଲେ, ମୁଁ ଆଜ୍ଞା ତାଙ୍କୁ ବିରୋଧ କଲି। ମୁଁ କହିଲି, ମୋ ବାଟଟା କାହିଁ ତୁମେ ଖେଳୁଛ? ନା, ଆମର ଏଇଟା ନିଜସ୍ୱ ପ୍ଲଟ୍। ମୁଁ କହିଲି, ଆଜ୍ଞା, ନିଜସ୍ୱ ଏଇଟା ତ ଠାକୁରଙ୍କ ଜାଗା, ତୁମର କ'ଣ ନିଜସ୍ୱ ହେଲା? ନା ନାଇଁ, ଆମେ ଆକୁ ପଟ୍ଟା ଆମ ନାଁରେ ଅଛି। ପଟ୍ଟା ସେ ମୋତେ ଦେଖେଇଲେ। ଦେଖେଇଲା ପରେ ମୁଁ ଆଜ୍ଞା ପଞ୍ଚାୟତକୁ ଗଲି। ଘର ଯେତେବେଳେ କରିଛି, ପଞ୍ଚାୟତ ଫେରା ଦେଲି। ପଞ୍ଚାୟତ ଫେରା ଦେଲା, ପଞ୍ଚାୟତ ଭଦ୍ରଲୋକ ବସିଲେ। ପଞ୍ଚାୟତ ଭଦ୍ରଲୋକ ବସିଲା ପରେ ସେମାନେ ମାନିବା ପାଇଁ, ବାଟ ଦେବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ଯେତେବେଳେ ନଦେଲେ, ମୋତେ ଭଦ୍ରଲୋକ କହିଲେ, ତୁମେ ତୁମର ଆଇନଗତ ହିସାବରେ ଦେଖ। ମୁଁ ସେଠି କ'ଣ କଲି ନା, କୋର୍ଟର ଆଶ୍ରୟ ନେଲି। SDO କୋର୍ଟରେ ଗୋଟେ କେସ୍ ମୁଁ କଲି। କେସ୍ କଲା ପରେ ସେମାନେ ନୋଟିସ୍ ପାଇଲେ। ନୋଟିସ୍ ପାଇଲା ପରେ ସେମାନେ ଫେର ପଞ୍ଚାୟତ ଭଦ୍ରଲୋକକୁ ଡାକିଲେ। ପଞ୍ଚାୟତ ଭଦ୍ରଲୋକ ବସିଲେ। ବସିକିରି ଆଜ୍ଞା ତାଙ୍କର ନିଷ୍ପତ୍ତି ବାଟକୁ ଆସିଲା କଥା। ନିଷ୍ପତ୍ତି ବାଟକୁ ଆସିଲା ପରେ ତାଙ୍କୁ କହିଲେ, ସେ ଗୋଟେ ଏଗ୍ରିମେଣ୍ଟ ପେପର ଆଣିଲେ, ମୁଁ ଗୋଟେ ଏଗ୍ରିମେଣ୍ଟ ପେପର ଆଣିଲି। ମୋତେ ସେ 10 କୋଡ଼ି ଛାଡ଼ିଲେ। ମୋ ସ୍ଥିତିମାନ ପ୍ଲଟ୍ରୁ ମୁଁ ତାଙ୍କୁ 10 କୋଡ଼ି ଛାଡ଼ିଲି। ସେଇ ଅନୁସାରେ ଏଗ୍ରିମେଣ୍ଟ ହେଲା। ଆଜିକି 30 ବର୍ଷ ଏଗ୍ରିମେଣ୍ଟ ହେଲା ପରେ, 30 ବର୍ଷ ହେଲା ଆମେ ଚଳପ୍ରଚଳ କରିଚାଲିଛୁ। ଆଜି ସେ ସମ୍ପତ୍ତିକି ଗୋଟେ ବିଲ୍ଡର ବିକି ଦେଇକିରି ମୋତେ ବାଟ ନିରୋଧ କରୁଛନ୍ତି। ଏପଟୁ ଦିଏ, ସେପଟୁ ଦିଏ, ଏମିତି ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି। ମୋତେ ଆଜ୍ଞା ବାଟ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ସେମାନେ। ତେଣୁ ମୁଁ ସେଥି ସକାଶେ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଡାକିକିରି ମୁଁ ମୋ ବକ୍ତବ୍ୟ ଯୋଗାଯୋଗ ଭଦ୍ରଲୋକ ସାଥିରେ କରିଛି। ଭଦ୍ରଲୋକ ବସିଛନ୍ତି। ଭଦ୍ରଲୋକ ବସିଲା ପରେ ଭଦ୍ରଲୋକ କହୁଛନ୍ତି, ତୁମେ ଯେଉଁ ପ୍ଲଟ୍ରୁ ନେଇଛ, ତୁମେ ସେଇ ପ୍ଲଟ୍ରୁ ଦିଅ। ମୁଁ କହିଲି, ନାଇଁ, ମୁଁ ଯେଉଁଠୁ ଏଗ୍ରିମେଣ୍ଟଟା ହେଇଥିଲା, ସେ ଏଗ୍ରିମେଣ୍ଟଟା କ'ଣ ଭୁଲ? ଯେତେବେଳେ 30 ବର୍ଷ ହେଲା, ସେ କଥାଟା କହିଲେ, 30 ବର୍ଷ।
ଆପଣ ଆମେ ରଖିବାକୁ ଚାହିଁବୁ ଯେ 30 ବର୍ଷ ଭିତରେ ଆପଣ ଯେଉଁ ଜାଗାରୁ ଆପଣ ବଦଳ ବଦଳ କରିକି ଯେଉଁ ନେଲେ, ଯେହେତୁ ଆପଣ ରାସ୍ତା ସାମ୍ନା ପଟ ନେଲେ, ପଛପଟେ ଆପଣ କହୁଛନ୍ତି ରାସ୍ତା ଦେଇଛନ୍ତି ବୋଲି, ସେଇ ଯେଉଁ ଜାଗା ଟିକେ ପଛପଟେ ଦେଲେ, ଏବେ ସେଇଟାକୁ କ'ଣ ସେଇଟା ମାନୁନାହାନ୍ତି ସେମାନେ ନା କ'ଣ?
ନାଇଁ, ସେଇଟା ଆଜ୍ଞା ମାନୁନାହାନ୍ତି।
କ'ଣ?
ମୋର ନ୍ୟାୟ ଆଜ୍ଞା, ମୋତେ ମୋ ରାସ୍ତାଟା ଆଜ୍ଞା ସୁବିଧା ମୋତେ ମିଳିବା ଦରକାର ଆଉ।